ରକ୍ତଦାନ ଶିବିର 111 ୟୁନିଟ୍ ସଂଗୃହୀତ। ଚୌଦ୍ୱାର ପୌରପାଳିକା ଟାଉନ୍ ହଲ୍ଠାରେ ବୁଧବାର ଦିନ ୟୁଥ୍ ଫର୍ ସେବା ଓ ଫଟୋଗ୍ରାଫର ଆସୋସିଏସନ୍ ଚୌଦ୍ୱାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 111 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ସମାଜସେବୀ ପ୍ରଶାନ୍ତ ବରାଳ, ନାରୀ ନେତ୍ରୀ ସସ୍ମିତା ଦାସ, ରମେଶ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଚୌଦ୍ୱାର ପୌରପାଳିକାର ନିର୍ବାହୀ ଅଧିକାରୀ ପବିତ୍ର କୁମାର ବେହେରା, ବରିଷ୍ଠ ସାମ୍ବାଦିକ ସତ୍ୟବ୍ରତ ଦାସ, କମଳାକାନ୍ତ ନାୟକ, ପୂର୍ବତନ କାଉନସିଲର କରୁଣାକର ସାହୁ, ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଶୁଭେନ୍ଦୁ ସାମଲ, ସମାଜସେବୀ ଦିଲ୍ଲୀପ ଛତାର ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ୟୁଥ୍ ଫର୍ ସେବାର ସଭାପତି ସାରଦା ରଞ୍ଜନ ପରିଜା, କଳ୍ପନା ଜେନା, ସଞ୍ଜୟ ବେହେରା, ଉମାଶଙ୍କର ସାମଲ, ମାନସ ଭୂଇଁଆ, ଅବିନାଶ ମହାନ୍ତି, ସନ୍ତୋଷ ସାହୁ, ବିନୋଦ ସାହୁ ଏବଂ ଫଟୋଗ୍ରାଫର ଆସୋସିଏସନ୍ ଚୌଦ୍ୱାରର ସଭାପତି ସତ୍ୟବ୍ରତ ଦାସ, ଗୋକୁଳାନନ୍ଦ ସାହୁ, ରମେଶ ମହାପାତ୍ର, ସଞ୍ଜୀବ କୁମାର ତିୱାରୀ, ପରୀକ୍ଷିତ ଲେଙ୍କା, ଦୀପକ ବେଉରା, ବିକାଶ ଦାସ, ଚିନ୍ମୟ ତ୍ରିନାଥ ମାହୁନ୍ତ, ସ୍ୱାଧୀନ ଜେନା, ପ୍ରଦୀପ ମହାପାତ୍ର, ଅଜିତ ସ୍ୱାଇଁ, ଶ୍ରୀକାନ୍ତ ଚୌଧୁରୀ, ସନ୍ତୋଷ ମହାରଣା, ରାଜେଶ ନାଇଡୁ, ଅମିୟ ଜେନା ପ୍ରମୁଖ ଯୋଗଦେଇ ଏହି ଶିବିରକୁ ପରିଚାଳନା କରିଥିଲେ। ଚୌଦ୍ୱାରରୁ ପରୀକ୍ଷିତ ଲେଙ୍କାଙ୍କ ସହିତ ଏସ୍ ନ୍ୟୁଜ୍ ଓଡ଼ିଆ।